ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭୟାନନ୍ଦ ଆପଣମାନଙ୍କୁ ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ଏକ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ଯେ ପାରିବାରିକ ସଦସ୍ୟ, ପାରିବାରିକ ଲୋକଙ୍କ ସଙ୍ଗେ ମନମାଳିନ୍ୟ, କେସ୍ ମନମାଳିନ୍ୟ ଏବଂ ଝଗଡ଼ା ହୋଇ କେସ୍ କାସ୍ ମାଲିମକଦ୍ଦମା ଯୋଗ ଘରର ସଦସ୍ୟଙ୍କ ସଙ୍ଗେ, ସେ ସ୍ତ୍ରୀ ହୁଅନ୍ତୁ ବା ଭାଇ ହୁଅନ୍ତୁ, ଇଏ ହାତରେ ପ୍ରତ୍ୟେକ ଏଗୁଡ଼ିକ ସମାଜରେ ଘଟି ଚାଲିଛି। ଭାଇ ଭାଇରେ ମଧ୍ୟ ଜାଗା ବାଡ଼ି ଭୂ ସମ୍ପତ୍ତି ନେଇ ବିବାଦ ଚାଲିଛି ବା ସ୍ୱାମୀ ସ୍ତ୍ରୀ ମଧ୍ୟରେ ମତ ପାର୍ଥକ୍ୟ ହୋଇ ପାରିବାରିକ କଳହ, ଦ୍ୱନ୍ଦ୍ୱ, ଅଶାନ୍ତି ସୃଷ୍ଟି ହୋଇ ମଧ୍ୟ କେସ୍ କାସ୍ ମାଲିମକଦ୍ଦମା ଚାଲିଛି। ତେଣୁକରି ଏ ହସ୍ତରେଖାରେ ଜାତକରେ ତ ସେଇଭଳି ଭାବରେ ଯୋଗ ଥାଏ, ପାରିବାରିକ ସମସ୍ୟା ବା ସ୍ୱାମୀ ସ୍ତ୍ରୀ ଭିତରେ ମତ ପାର୍ଥକ୍ୟ, ମନମାଳିନ୍ୟ ଏଗୁଡ଼ିକ ଘଟିବାର ଅନେକ ପ୍ରକାର ଗ୍ରହ ସଂଯୋଗ ଯୋଗୁଁ ଏଗୁଡ଼ିକ ଘଟେ। ବିବାହ ମେଳକରେ କୌଣସି ଦୋଷ ଥିଲେ କିମ୍ବା ବୃହସ୍ପତି ଏବଂ ଶୁକ୍ର ଅନ୍ତର୍ଦଶା ଏଗୁଡ଼ିକରେ ମଧ୍ୟ କେତେକ ସମୟରେ ପାରିବାରିକ ବିଶୃଙ୍ଖଳା ଘଟେ। କିନ୍ତୁ ହସ୍ତରେଖାରେ କେଉଁ କେଉଁ ରେଖାରେ କି ପ୍ରକାର ତାରତମ୍ୟ କ'ଣ ପ୍ରକାର ଦେଖାଗଲେ ପାରିବାରିକ ସଦସ୍ୟଙ୍କ ସଙ୍ଗେ ମନମାଳିନ୍ୟ ଘଟି, କଳି ଝଗଡ଼ା ଘଟି କେସ୍ କାସ୍ ମାଲିମକଦ୍ଦମା ହୁଏ। ଯେଉଁମାନେ ଚ୍ୟାନେଲଟିକି ନୂଆ ଦେଖୁଛନ୍ତି, ନିଶ୍ଚିତ ଅନୁରୋଧ ସେମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ଟେ କରନ୍ତୁ। ଆପଣମାନଙ୍କ ଯାହା ପ୍ରଶ୍ନ ଅଛି ମଧ୍ୟ ତାହା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଏଇ ପାରିବାରିକ ବିଶୃଙ୍ଖଳା ପ୍ରଥମ, ଏହାର ଏକ ପ୍ରଥମ ଲକ୍ଷଣ ପାରିବାରିକ ବିଶୃଙ୍ଖଳା। ପୂର୍ବରୁ ଅନେକ ଗୁଡ଼ିଏ ମୋର ଭିଡ଼ିଓ ହେଇଛି, ପାରିବାରିକ ବିଶୃଙ୍ଖଳାର କାରଣ କ'ଣ, କେଉଁ କେଉଁ ଦୋଷ ଥିଲେ ପାରିବାରିକ ବିଶୃଙ୍ଖଳା ସୃଷ୍ଟି ହୁଏ। ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁନି, ତାହେଲେ ଜାଣିପାରିବେ ନିଶ୍ଚିତ ଭାବରେ। ଦେଖନ୍ତୁ, ଇଏ ହେଉଛି ଜୀବନ ରେଖା। ସବୁବେଳେ ଜୀବନ ରେଖା ହେଉଛି, ଜୀବନ ରେଖାକୁ କୁହାଯାଉଛି ଲାଇଫ୍ ଲାଇନ୍, ଏବଂ ଏଇଟା ହେଉଛି ଶୁକ୍ର ବଳୟ, ଏଇଟା ହେଉଛି ଶୁକ୍ର ବଳୟ। ତାପରେ ଏଇଟା ହେଉଛି ହୃଦୟ ରେଖା, ହାର୍ଟ ଲାଇନ୍ ବୋଲି କୁହାଯାଇଛି, ହୃଦୟ ରେଖା। ଆଉ ଏଇଟା ହେଉଛି ରବି ରେଖା। ଦେଖନ୍ତୁ, ଏଇଟା ହେଉଛି ରବି ରେଖା। ରବି ରେଖା କାହିଁକି କୁହାଯାଉଛି ନା, କୌଣସି ରେଖା ଯଦି ହାତର ମଣିବନ୍ଧରୁ ଆରମ୍ଭ ହୋଇ ସିଧାସଳଖ ଭାବରେ ରବିଙ୍କ ଅଙ୍ଗୁଳି, ଏଇଟା ହେଉଛି ଅନାମିକା ଅଙ୍ଗୁଳି, କନିଷ୍ଠ ଅଙ୍ଗୁଳି, ନିକଟକୁ ପରି ଅଙ୍ଗୁଳି ବା ଅନାମିକା ଅଙ୍ଗୁଳି କୁହାଯାଉଛି। ଏହି ଅନାମିକା ଅଙ୍ଗୁଳିକି ସ୍ପର୍ଶ କରିଥିବ କୌଣସି ରେଖାକୁ ରବି ରେଖା କୁହାଯାଉଛି। ପ୍ରଥମ ଲକ୍ଷଣ ଜୀବନ ରେଖା। ଜୀବନ ରେଖା ଅର୍ଥାତ୍ ଜୀବନ ରେଖା ସହିତ କୌଣସି ପ୍ରକାର ଯଦି ଶାଖା ରେଖା ଦେଖାଯାଉଛି ଜୀବନ ରେଖାରୁ, ତାହେଲେ ପାରିବାରିକ ସଦସ୍ୟଙ୍କ ଯୋଗୁଁ ଅତିରିକ୍ତ ପ୍ରଭାବିତ ହୋଇପଡ଼ିବା ତାହା ଲକ୍ଷଣ। ଦେଖନ୍ତୁ, ଜୀବନ ରେଖାରୁ ଏକ ରେଖା ବାହାରିଛି। ଦେଖନ୍ତୁ ଏଇଠି କୌଣସି, ଏଇଟା ହେଉଛି ଜୀବନ ରେଖା, ଲାଇଫ୍ ଲାଇନ୍ରୁ ଏକ ରେଖା ବାହାରିଛି। ଏଇଟା ହେଉଛି ପ୍ରଥମ ଲକ୍ଷଣ। ଦ୍ୱିତୀୟ ଲକ୍ଷଣ, ଶୁକ୍ରଙ୍କର କ୍ଷେତ୍ର ଭିତରୁ କୌଣସି ରେଖା ଏକୁ କ୍ରସ୍ କରି ରବି ରେଖାକୁ ସ୍ପର୍ଶ କରିଥିବ। ଦେଖନ୍ତୁ, ଜୀବନ ରେଖା ଭିତରୁ କୌଣସି ରେଖା ସିଧା ବାହାରି ଏଠି ଯେଉଁ ଜୀବନ ରେଖାରୁ ବାହାରିଥିବା ଉର୍ଦ୍ଧ୍ୱଗାମୀ ରେଖାକୁ କାଟି, ଜୀବନ ରେଖାରୁ ବାହାରିଥିବା ଉର୍ଦ୍ଧ୍ୱଗାମୀ ରେଖାକୁ କାଟି ରବି ରେଖାକୁ ସ୍ପର୍ଶ କରିଥିବ। ଇଏ ହେଉଛି ଦ୍ୱିତୀୟ ଲକ୍ଷଣ। ଜୀବନ ରେଖା ଏବଂ ରବି ରେଖାରେ ଏକ ଷ୍ଟାର ଚିହ୍ନ ଥିବ। ଦେଖନ୍ତୁ, ଏଇଟା ଗୋଟେ ଷ୍ଟାର ଚିହ୍ନ। ରବି ରେଖାରେ ଷ୍ଟାର ଚିହ୍ନରେ ଏହା ସମାପ୍ତି ହେଇଥିବ। ଯଦି ପ୍ରଥମେ ଜୀବନ ରେଖାରୁ କୌଣସି ରେଖା ଏଇଭଳି ଭାବରେ ବାହାରିଥିବ, ଉର୍ଦ୍ଧ୍ୱଗାମୀ ରେଖା, ଏବଂ ଶୁକ୍ରଙ୍କ ବଳୟ ଭିତରୁ କୌଣସି ରେଖା ଉର୍ଦ୍ଧ୍ୱଗାମୀ ରେଖାକୁ କାଟି, ଜୀବନ ରେଖାରୁ ବାହାରିଥିବା ଉର୍ଦ୍ଧ୍ୱଗାମୀ ରେଖାକୁ କାଟି ରବି ରେଖା ସାଙ୍ଗରେ ସ୍ପର୍ଶ କରି ଏହି ସ୍ଥାନରେ ଏକ ଷ୍ଟାର ଚିହ୍ନରେ ସମାପ୍ତ ହୋଇଥିବ। ଏହା ହେଉଛି ପାରିବାରିକ ବିଶୃଙ୍ଖଳା, ନିଜର ସ୍ତ୍ରୀ ସହିତ ମନୋମାଳିନ୍ୟ ବା ନିଜର ଭାଇ ସହିତ କୌଣସି ଭୂ ସମ୍ପତ୍ତି ବିବାଦ ବା ସ୍ତ୍ରୀ ସହିତ କୌଣସି ପ୍ରକାର ମନୋମାଳିନ୍ୟ ହେଇ ମାଲି ମକଦ୍ଦମା, କୋର୍ଟ କେସ୍ ଏସବୁର ଚିହ୍ନ ଏହା ସରଳ ଭାବରେ ଆପଣମାନେ ଜାଣିପାରିଲେ। ବିବାହ କ୍ଷେତ୍ରରେ ବିବାହ ରେଖାରୁ ମଧ୍ୟ କେସ୍ କାସ୍ ମାଲି ମକଦ୍ଦମା ବିଷୟରେ ଜାଣିହୁଏ। ଏଇଟା ତ ପ୍ରଥମ ଲକ୍ଷଣ। ଏଇ ତିନୋଟି ତିନି ପ୍ରକାର ଚିହ୍ନ ଯଦି ହାତରେ ଦେଖାଯାଉଛି। ଦ୍ୱିତୀୟ ଲକ୍ଷଣ, ଯଦି ସ୍ତ୍ରୀ ସହିତ ମନୋମାଳିନ୍ୟ, କୌଣସି ପ୍ରକାର ଡିଭୋର୍ସ ବା କୌଣସି ପ୍ରକାର ମାଲି ମକଦ୍ଦମା ଯଦି ଯୋଗୁ ସୃଷ୍ଟି ହେଉଛି, ତାହେଲେ ବିବାହ ରେଖାକୁ ଦେଖିବାକୁ ପଡ଼ିବ। ବ୍ୟକ୍ତିଙ୍କର ପ୍ରତ୍ୟେକ ସ୍ତ୍ରୀ ହୁଅନ୍ତୁ ବା ପୁରୁଷ ହୁଅନ୍ତୁ, ପ୍ରତ୍ୟେକ ବ୍ୟକ୍ତିଙ୍କର କନିଷ୍ଠ ଅଙ୍ଗୁଳି ତଳେ ଏଠି ବିବାହ ରେଖା ଦେଖାଯାଏ। କେତେକ ବ୍ୟକ୍ତିଙ୍କର ଦୁଇଟି ରେଖା ଦେଖାଯାଏ, କେତେକ ବ୍ୟକ୍ତିଙ୍କର ମଧ୍ୟ ତିନି ଚାରୋଟି ରେଖା ଦେଖାଯାଏ। ଦେଖନ୍ତୁ, ଯଦି ହାତରେ ବିବାହ ରେଖା ଏକରୁ ଅତ୍ୟଧିକ ଦେଖାଯାଉଛି, ଚାରି ପାଞ୍ଚଟି, ତାହେଲେ ନିଶ୍ଚିତ ଯେଉଁଟାକ ଉପପତ୍ନୀ ରେଖା ବୋଲି କୁହାଯାଉଛି। ଉପପତ୍ନୀ ରେଖା ଅର୍ଥାତ୍ ଝିଅ ପିଲା ସାଙ୍ଗ, ପୁଅ ପିଲା ହେଲେ ଝିଅ ପିଲା ସାଙ୍ଗ, ଝିଅ ପିଲା ହେଲେ ପୁଅ ପିଲା ସାଙ୍ଗ। କିନ୍ତୁ ଯେଉଁ ରେଖାଟି ଅତି ବଡ଼ ଦେଖାଯାଏ, ଦେଖନ୍ତୁ ଏଇ ରେଖାଟି ହାତରେ ବଡ଼ ଦେଖାଯାଉଛି, ସେଟା ହେଉଛି ବିବାହ ରେଖା। ସେ ଗୋଟିକ ହେଉଛି ବିବାହ ରେଖା। ଯଦି ବିବାହ ରେଖା ଏଇଭଳି ଭାବରେ ଦୁଇ ଶାଖା ଯୁକ୍ତ ହୋଇଥାଏ, ତାହେଲେ ପାରିବାରିକ ବିଶୃଙ୍ଖଳା, ସ୍ତ୍ରୀ ସହିତ ମନୋମାଳିନ୍ୟ, ଅଶାନ୍ତି, ଝଗଡ଼ା ସୃଷ୍ଟି ହୁଏ। ଏଥିରେ ଡିଭୋର୍ସ ମଧ୍ୟ ହୁଏ, ମାଲି ମକଦ୍ଦମା ଯୋଗ ମଧ୍ୟ ସୃଷ୍ଟି ହୁଏ। ଯଦି ଏଇଭଳି ହାତରେ ବିବାହ ରେଖାରେ ଏଇଭଳି ଭାବରେ ସାପ ଜୀବ ସଦୃଶ ରେଖା ହେଇଛି ଏବଂ ଏପଟେ ଏଇଭଳି ଭାବରେ ରେଖା ପରିଲକ୍ଷିତ ହେଉଛି, ତାହେଲେ ନିଶ୍ଚିତ ଭାବରେ ମଧ୍ୟ ଏହା ଡିଭୋର୍ସ ଏବଂ ବିଭିନ୍ନ ପ୍ରକାର ସ୍ତ୍ରୀ ସହିତ ମନୋମାଳିନ୍ୟ ହେଇ ମାଲି ମକଦ୍ଦମା ଯୋଗ ସୃଷ୍ଟି ହୁଏ। କିମ୍ବା ଯଦି ଏ ବିବାହ ରେଖା ନିମ୍ନଗାମୀ ହେଇ ହୃଦୟ ରେଖାକୁ ମଧ୍ୟ କାଟି ପକାଏ, ତାହେଲେ ବି ମଧ୍ୟ ଏହା ବୈବାହିକ ଦାମ୍ପତ୍ୟ ଜୀବନରେ କଳହ ସୃଷ୍ଟି ହୋଇ ମଧ୍ୟ ଡିଭୋର୍ସ ବା ବିଭିନ୍ନ ପ୍ରକାର ମାଲି ମକଦ୍ଦମା ଯୋଗ ସୃଷ୍ଟି ହୁଏ। କିମ୍ବା ବିବାହ ରେଖାରେ ଯଦି କଳା ଯାଇ ଏଠି ଦେଖାଯାଏ, କୌଣସି ପ୍ରକାର କଳା ଯାଇ, କଳା ବିନ୍ଦୁ, କଳା ସ୍ପଟ ଦେଖାଯାଉଛି, ତାହେଲେ ବି ମଧ୍ୟ ବିବାହ କ୍ଷେତ୍ରରେ ପାରିବାରିକ ବିଶୃଙ୍ଖଳା ସୃଷ୍ଟି ହୋଇ ନିନ୍ଦା ଅପମାନ, କଳା ଯାଇ ଅଛି ମାନେ ନିନ୍ଦା ଅପମାନ ଯୋଗୁଁ ସୃଷ୍ଟି ହୁଏ, ସେଥିଯୋଗୁଁ ମଧ୍ୟ ମାଲି ମକଦ୍ଦମା ଯୋଗୁଁ ସୃଷ୍ଟି ହୁଏ। ଯଦି ଏଇ ପ୍ରକାର ଦୁଇ ପ୍ରକାର ଚିହ୍ନ ଦେଖାଯାଉଛି ହାତରେ, ତାହେଲେ ନିଶ୍ଚିତ ଭାବରେ ସ୍ତ୍ରୀ ସହିତ କୌଣସି ପ୍ରକାର ଅଶାନ୍ତିକର ପରିବେଶ ସୃଷ୍ଟି ହୋଇ ମାଲି ମକଦ୍ଦମା ଯୋଗୁଁ ସୃଷ୍ଟି ହୁଏ। ଜାତକରେ ଯେଉଁ ବ୍ୟକ୍ତିଙ୍କର, ଯେଉଁ ଝିଅ ପିଲାଙ୍କର ସପ୍ତମ ଭାବରେ ରବି ଅବସ୍ଥାନ କରିଥାନ୍ତି, ନିଶ୍ଚିତ ଭାବରେ ତାଙ୍କର ଡିଭୋର୍ସ ବା ମାଲି ମକଦ୍ଦମା କେସ୍ କାସ୍ ସୃଷ୍ଟି ହୁଏ। ବିଶେଷ ଭାବରେ ଆଜିକାଲି ସମାଜରେ ଅନେକ ପାରିବାରିକ ଜୀବନରେ ଅଶାନ୍ତି, ଝଗଡ଼ା ଏଗୁଡ଼ିକ ସୃଷ୍ଟି ହେଉଛି। ତେଣୁକରି ଏଗୁଡ଼ିକ ଯଦି ସୁରକ୍ଷିତ ବା କୌଣସି ପ୍ରକାର ଏଥିରୁ ରକ୍ଷା ମିଳିବାକୁ ହେଲେ ନିଶ୍ଚିତ ଭାବରେ ନାମ ମେଳକ ଯେଉଁମାନଙ୍କର ଜାତକ ଅଛି, ଜାତକରେ ରାଶି ଏବଂ ନକ୍ଷତ୍ର ବିବାହ ମେଳକ କରନ୍ତୁ, କିମ୍ବା ଯେଉଁମାନଙ୍କ ରାଶି ନକ୍ଷତ୍ର ନାହିଁ, ନାମାକ୍ଷର ବର୍ଗମେଳକ ମଧ୍ୟ କରନ୍ତୁ। ନାମ ରାଶି ମେଳକ କିମ୍ବା ନାମାକ୍ଷର ବର୍ଗମେଳକ। ଆଗକୁ ମୋର ଏଇଭଳି ଭାବରେ ନାମାକ୍ଷର ବର୍ଗମେଳକ ଉପରେ ଗୋଟେ ଭିଡ଼ିଓ ହେବ। ସମସ୍ତେ ମଧ୍ୟ ଜାଣିପାରିବେ ଯେ ନାମ ରାଶିରୁ ବା ନାମାକ୍ଷର ବର୍ଗମେଳକରୁ କିଭଳି ଭାବରେ ପୁଅ ଝିଅଙ୍କର ମେଳକ ହୋଇପାରେ। ତେଣୁକରି ଇଏ ଯେଉଁ ପାରିବାରିକ ବିଶୃଙ୍ଖଳା, ମାଲିମକଦ୍ଦମା କେସ୍ ଏଗୁଡ଼ିକ ଘଟୁଛି, ଏଗୁଡ଼ିକ ଧୀରେ ଧୀରେ ଅତ୍ୟଧିକ ବୃଦ୍ଧି ପାଉଛି ସମାଜରେ। ଏଥିରୁ ପ୍ରତିକାର ସ୍ୱରୂପ ଯେ ପ୍ରଥମରୁ ବିବାହ ମେଳକ କରି ବିବାହଟି କରିବା ଆବଶ୍ୟକ, କିମ୍ବା ନାମ ରାଶି କିମ୍ବା ନାମାକ୍ଷର ବର୍ଗମେଳକ କରି ବିବାହ କରିବା ନିତ୍ୟାନ୍ତ ଆବଶ୍ୟକ। ଯେଉଁମାନେ ଚ୍ୟାନେଲଟିକି ନୂଆ ଦେଖୁଛନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନଙ୍କ ଯାହା ପ୍ରଶ୍ନ ଅଛି ତାହା କମେଣ୍ଟ ବକ୍ସରେ ଆପଣଙ୍କର ଯାହା ଉତ୍ତର ପ୍ରଶ୍ନ ଅଛି ତାହା ଲେଖି ଜଣାନ୍ତୁ। ତା ଉପରେ ନୂଆ ଭିଡ଼ିଓ କରି ମୁଁ ଉପସ୍ଥାପନ କରିବି। ରହୁଛି।